ବର୍ଷା ଦିନେ ତୁଳସୀ ଚାର ଉପକାରିତା। ଆମେ ନିୟମିତ ଭାବେ ସକାଳୁ ସକାଳୁ ଚା ପିଇଥାଉ। ସକାଳୁ ଚା ଟିକେ ନ ପିଇଲେ ଦିନସାରା କୌଣସି କାମରେ ମନ ଲାଗେ ନାହିଁ, ଯାହାକି ଆମର ଅଭ୍ୟାସରେ ପରିଣତ ହୋଇଯାଇଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଶରୀରରେ ତାହା କ୍ଷତି ପହଞ୍ଚାଇଥାଏ। ତେବେ ଆଜି ଆମେ ତୁଳସୀ ଚାର ଉପକାରିତା ବିଷୟରେ କହିବାକୁ ଚାହୁଁଛୁ, ଯାହାକି ତୁଳସୀ ଚା ପିଇବା ମାତ୍ରେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଦିନସାରା ସତେଜ ଅନୁଭବ ହୋଇଥାଏ। ତେବେ ସକାଳେ ନାଲି ଚାରେ 4-5ଟି ତୁଳସୀ ପତ୍ରର ରସ ମିଶାଇ ପିଇବା ଦେହ ପାଇଁ ଖୁବ୍ ଭଲ। ଥଣ୍ଡା ଛିଙ୍କର ସମସ୍ୟା ଥିଲେ ତୁଳସୀ ଚା ପ୍ରତ୍ୟହ ପିଇଲେ ଏକ ମାସ ମଧ୍ୟରେ ସେଥିରୁ ରକ୍ଷା ପାଇପାରିବେ। ବର୍ଷା ଦିନେ ଥଣ୍ଡା କାଶ ଲାଗି ରହିଥାଏ। ତେବେ ଶ୍ୱାସ ଓ ବ୍ରୋଙ୍କାଇଟିସ୍ ରୋଗ ପାଇଁ ତୁଳସୀର ଚା ଏକ ଉତ୍ତମ ଖୋରାକ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ନିମନ୍ତେ ତୁଳସୀ ରସର ଚା ନିୟମିତ ପିଇବା ଉଚିତ। ତେବେ ମାନସିକ ଚାପରେ ରହୁଥିବା ଲୋକ ଏହି ଚା ପିଇବା ସେମାନଙ୍କ ପାଇଁ କୌଣସି ଗୁଣରେ କମ୍ ନୁହେଁ। ମଧୁମେହ ରୋଗୀ ମଧ୍ୟ କ୍ଷୀର ଚା ପରିବର୍ତ୍ତେ ତୁଳସୀ ଚା ପିଇବା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।